ଅଚାନକ ଛାତରୁ ଡେଇଁ ପଡ଼ିଲେ ଆଇଆଇଟି ଛାତ୍ରୀ। ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରେ ବଡ଼ ଅଘଟଣ। ମୁଣ୍ଡରେ ଶକ୍ତ ଆଘାତ ପରେ ଚାଲିଗଲା ଜୀବନ। ନିଜେ ଯେଉଁ ଛାତରେ ରହୁଥିଲେ, ସେଇ ଛାତରୁ ଡେଇଁ ପଡ଼ିଲେ ଆଇଆଇଟି ଛାତ୍ରୀଙ୍କର ଅଭାବନୀୟ କାଣ୍ଡ। ହଁ ଆଜ୍ଞା, କଲେଜରେ ପାଠ ପଢ଼ା ସରିଲା, ହଷ୍ଟେଲକୁ ଆସିଲେ, ସାଙ୍ଗମାନଙ୍କ ସହ ମଧ୍ୟ କଥା ହୋଇଥିଲେ। କିନ୍ତୁ ସେ କିଛି ଚିନ୍ତା କରୁଥିଲେ, ବହୁତ ମାନସିକ ଚାପରେ ଥିଲେ। ହେଲେ କ'ଣ ପାଇଁ ଚାପରେ ଥିଲେ କିଛି ଜଣାପଡ଼ିନାହିଁ। ସାଙ୍ଗମାନଙ୍କୁ ମଧ୍ୟ କିଛି କହିନାହାନ୍ତି। ଆଉ ଚାପରେ ଥିବାରୁ ନେଇଯାଇଛନ୍ତି ଏମିତି କିଛି ନିଷ୍ପତ୍ତି। ମାନସିକ ଚାପ ପାଇଁ ଏମିତି ହୋଇଥିବା ସନ୍ଦେହ କରାଯାଉଛି। ଛାତ୍ରୀଙ୍କ ଘର ହେଉଛି ଦିଲ୍ଲୀ। ସେ ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରେ ବିଟେକ୍ର ତୃତୀୟ ବର୍ଷର ଛାତ୍ରୀ ଥିଲେ। ହଷ୍ଟେଲ ଛାତରୁ ଡେଇଁ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ଛାତ୍ରୀ ଜଣକ ଜୀବନ ହାରିଛନ୍ତି ନା ଏହା ପଛରେ ଆଉ କିଛି କାରଣ ରହିଛି, ତାହା ଜଣାପଡ଼ିନାହିଁ। ମୃତ୍ୟୁର କାରଣ ତଦନ୍ତ ପରେ ଜଣାପଡ଼ିବ। ତେବେ ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। କଲେଜ କର୍ତ୍ତୃପକ୍ଷ ଛାତ୍ରୀଙ୍କ ପରିବାର ଲୋକଙ୍କୁ ଫୋନ୍ କରି କହିଥିଲେ, ଆପଣଙ୍କ ଝିଅ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ବୋଲି। ଯାହାପରେ ପୁରା ପରିବାର ଏବେ ଘଟଣାସ୍ଥଳରେ ଆସି ପହଞ୍ଚିଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ରିପୋର୍ଟ ଆସିଲା ପରେ ଜଣାପଡ଼ିବ ମୃତ୍ୟୁର କାରଣ କ'ଣ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।